କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପଦ ନାହିଁ। ଏପରି ଏକ ବିପଦପୂର୍ଣ୍ଣ ଘଟଣା ଘଟିଯାଇଛି କୋଳିଅଠା ଗ୍ରାମରେ। ମାନବ ସେବା ହିଁ ମାଧବ ସେବା, ଏହା ହିଁ ଆମର ମନ୍ତ୍ର। କଳିଙ୍ଗ ସମାଜ ସେବା ସଂଗଠନ ନିଜର ସଦସ୍ୟମାନଙ୍କ ସହିତ ଦୁଃଖୀ, ଦରିଦ୍ର ଓ ଅସହାୟ ଲୋକଙ୍କ ସେବାରେ ସମର୍ପିତ। କୋଳିଅଠା ଗ୍ରାମର ହୃଷିତ ବାବୁଙ୍କ ଗାଁରେ ଅଗ୍ନିକାଣ୍ଡ ଘଟି ଘରର ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଘଟି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ସନ୍ଧ୍ୟା ସମୟରେ ଏପରି ବିପଦ ଘଟି ଲୁଗାପଟା, ଟିଭି, ଫ୍ରିଜ୍, ଆଲମାରି, ଖଟ, ଆଲଣା, ଏପରିକି ପିଲାମାନଙ୍କ ପଢ଼ିବା ବହି ମଧ୍ୟ ପୋଡ଼ିଯାଇଛି। ଏହି ଖବର ପାଇ ମାହାଙ୍ଗାର ଅଗ୍ରଣୀ ସମାଜସେବୀ ସଂଗଠନ କଳିଙ୍ଗ ସମାଜସେବୀ ସଂଗଠନ ଆଜି ଉକ୍ତ ପରିବାର ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇଛି। କିଛି ରାସନ ସାମଗ୍ରୀ ସହିତ ଲୁଗାପଟା ପ୍ରଦାନ କରିବା ସହିତ ଉକ୍ତ ପରିବାରର ଦୁଃଖ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ମୁଁ ସୁଶାନ୍ତ କୁମାର ଦାସ, ମୁଁ କଳିଙ୍ଗ ସମାଜ ସଂଗଠନର ଜଣେ ନିୟମିତ ସଦସ୍ୟ। ଆମେ ସଦସ୍ୟଙ୍କ ଖବର ପାଇ ଆସିଥିଲୁ ଯେ କୋଳିଅଠା ଗ୍ରାମର ଖୁର୍ସିଦ ବାବୁଙ୍କ ଘର ପୋଡ଼ିଯାଇଛି। ଆଉ ଯାହା ଦେଖିଲୁ, ଘରୁ ଟଙ୍କାଟିଏ ଜିନିଷ ବାହାରି ପାରିନି କି ରହିବା ପାଇଁ ତାଙ୍କର ଜାଗା ବି ନାହିଁ। ତେଣୁ ଏଠି ଆସି ଆମେ ଅଲଗା ସଂଗଠନମାନଙ୍କୁ ଅନୁରୋଧ କରୁଛୁ, ଆମେ ଯେମିତି କିଛି ଜିନିଷ ଆଣି ପହଞ୍ଚିଛୁ, ସେମିତି ଅଲଗାମାନେ ଆସି ପହଞ୍ଚିଲେ ସେମାନେ ଉପକୃତ ହେବେ।
କ'ଣ କ'ଣ ଆଜି ଆଣିଥିଲେ ଆପଣ?
ଆମେ ସଂଘ ତରଫରୁ ଆଣିଛୁ କିଛି ରାସନ ସଉଦା ଆଉ ଇମର୍ଜେନ୍ସି ଜିନିଷ ଆଣିଛୁ, ଯାହା 2 ଦିନ ପର୍ଯ୍ୟନ୍ତ ସେ ଚଳିପାରିବେ। ପୋଷାକ ମଧ୍ୟ ଆଣିଛୁ, ଯାହା ପିନ୍ଧି ବାନ୍ଧି ସେ ରହିପାରିବେ। ଆମେ ପ୍ରଶାସନଙ୍କ ନିକଟରେ ଗୁହାରି କରୁଛୁ, ଯାହାକି ତାଙ୍କୁ ଆସବାବ ଜିନିଷ ସହିତ ତାଙ୍କ ପାଇଁ ଘର ରହିବା ପାଇଁ ନିହାତି ଜରୁରୀ।
ମୋ ଶେଖ ରସିଦ।
କେଉଁ ଗାଁ ଆଜ୍ଞା?
ଆମ ଗାଁ କୋଳିଅଠା।
କ'ଣ ହେଇଥିଲା?
ଏ ସର୍ଟ ସର୍ଟରୁ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ସବୁ ପଡ଼ିଯାଇଛି, କିଛି ନାହିଁ। ତମେ ତ ଦେଖୁଛ ଅଛି ଆଉ।
କେତେ ଜଣ ପରିବାର ରହୁଥିଲେ?
ଆମ ପରିବାର ଏଠି ରହୁଥିଲେ ଚାରି ଜଣ।
କ'ଣ କ'ଣ ସବୁ ଜଳି ଜାଳି ଗଲା? କିଛି ଜିନିଷ ଉଦ୍ଧାର
କିଛି ଜିନିଷ ବାହାରିଲାନି। ସବୁ ଯାହା ଥିଲା ପଲଙ୍କ ଫଲଙ୍କ ସବୁ ଆଉ ଆଲମାରି ଫଲମାରି, ଫ୍ରିଜ୍ ସବୁ ପଡ଼ିଯାଇଛି, କିଛି ନାହିଁ।
ଆଚ୍ଛା, ଆଜି ଆପଣଙ୍କ ଦ୍ୱାରା କଳିଙ୍ଗ ସେବା ସଂଗଠନର କିଛି ସଦସ୍ୟ କିଛି ସାହାଯ୍ୟ ନେଇ ପହଞ୍ଚିଛନ୍ତି, କ'ଣ କହିବେ?
ଧନ୍ୟବାଦ। ଆସନ୍ତୁ, ଆସି ପହଞ୍ଚନ୍ତୁ, ଆମ ସାହାଯ୍ୟ କରନ୍ତୁ ଆଉ।
ଷ୍ଟାର୍ଟ।
ମୁଁ ସମୀମ ଅକ୍ତର, ବାସୁଦେବପୁର କୋଳିଅଠା କଳିଙ୍ଗ ସମାଜ ସେବାର ସଂଯୋଜକ। ଆମେ ଖବର ପାଇଥିଲୁ ଏଠି ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି ଏ କୋଳିଅଠା ଗ୍ରାମରେ। ପ୍ରଥମେ ଜାବିର ବାବୁ ମୋତେ ଖବର ଦେଇଥିଲେ ଏ ଅଞ୍ଚଳର। ତାପରେ ମୁଁ ସଂଗଠନକୁ ଜଣାଇଥିଲି ଏ ବିଷୟରେ। ସଂଗଠନ ତତ୍ପର ପଦକ୍ଷେପ ନେଇକି, ଯାହା ହଉ ବିଳମ୍ବରେ ଟିକେ ରାତି ହେଇଯାଇଛି, ତଥାପି ଆସି ଆମେ ପହଞ୍ଚିଛୁ ଏ ଅଞ୍ଚଳରେ। ଆଜି ଆମ ସଂଗଠନ ତରଫରୁ, ଏ କଳିଙ୍ଗ ସମାଜ ସେବା ସଂଗଠନ ତରଫରୁ କିଛିଟା ଏ ଅଗ୍ନିବିପନ୍ନ ପରିବାରକୁ ଆମେ ସାହାଯ୍ୟ କରୁଛୁ। ଯେତିକି ସମ୍ଭବ ଆମ ଦ୍ୱାରା ତାଙ୍କୁ ଏଠି ସାହାଯ୍ୟ ପ୍ରଦାନ କରାଯାଉଛି। ବର୍ତ୍ତମାନ ସମସ୍ତ ସଦସ୍ୟ ଆମର ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏହା ଇଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜିନିଷପତ୍ର ମଧ୍ୟ ବହୁତ କ୍ଷତି ଘଟିଛି, ୟାଙ୍କର ସବୁ ଜିନିଷ ପୋଡ଼ିଯାଇଛି। ତେଣୁ ଏ ପରିବାରକୁ ଆମେ ଅନୁରୋଧ କରୁଛୁ, ଯେପରି ଆମେ ଆସି ଏଠି ପହଞ୍ଚିଛି ତାଙ୍କୁ ସାହାଯ୍ୟ କଲୁ, ଅନ୍ୟ ସଂଗଠନ ମଧ୍ୟ ଆସନ୍ତୁ ଏବଂ ଏଇ ଖବରଟା ମଧ୍ୟ ସରକାର ପାଖରେ ପହଞ୍ଚୁ। ସେମାନେ ସମସ୍ତେ ଆସି ମିଳିମିଶି ସାହାଯ୍ୟ କଲେ ଏ ପରିବାରର କିଛିଟା ସେମାନେ ଭରଣ ପୋଷଣ କରିପାରିବେ।
ଖବର ବିବି।
କେଉଁ ଗାଁ?
କୋଡ଼ିଅଠା।
କ'ଣ କେମିତି କ'ଣ ଅଗ୍ନିକାଣ୍ଡ ଘଟିଲା ଆଉ କ'ଣ ଘରେ କେମିତି କ'ଣ ଉଦ୍ଧାର କଲେ ଜିନିଷପତ୍ର?
ସେ ଘରେ 7ଟା, 6:30, 7ଟାରେ ଆଉ ଘରେ ଲାଇନ୍ରେ ଲାଗିଗଲା। ଆଉ ଯେତେ ଲୋକ ଆସିଲେ ଆଉ ସବୁ ଆଗରେ ଲାଗିଗଲା। ଆଉ
କ'ଣ ଜିନିଷପତ୍ର ଉଦ୍ଧାର କରି?
ଜିନିଷପତ୍ର ଖଣ୍ଡେ ବି, ଖାଲି ଯାହା ପିନ୍ଧିଛୁ ସେତିକି, ଆଉ କିଛି ବୋଲି କିଛି ବାହାରିନି।
କିଏ କିଏ ରହୁଥିଲେ ଘରେ?
ଘରେ ବୋଉ, ନାତି ନାତୁଣୀ ଦୁଇଟି, ଆମେ ବୁଢ଼ା ବୁଢ଼ୀ। ଆଉ ସେ ବୋଉ ପୁଅ ସେଠି ଅଛନ୍ତି, ସେ ଏখানে ନାହାନ୍ତି। ଆମେ ଏখানে 5 ଜଣ ଏଠି।
ଆଉ ଆଜି ପିଲାମାନେ ଆସିଥିଲେ ଆପଣଙ୍କୁ କିଛି ସାହାଯ୍ୟ କରିବା ପାଇଁ, କ'ଣ କହିବେ ସେମାନଙ୍କୁ?
କିଛି ସାହାଯ୍ୟ କର ମୋତେ, ଘର ପାଇଁ କିଛି ଆପଣ ଟିକେ ବ୍ୟବସ୍ଥା କର, ସାହାଯ୍ୟ କର, ଖାଲି ଘର ସକାଶେ।
ନା, ଆଜି ପିଲାମାନେ ଆସିଥିଲେ, କ'ଣ ସବୁ ଦେଲେ ଜିନିଷପତ୍ର?
ସବୁ କ'ଣ ଆଣିଛନ୍ତି ମୁଁ ଦେଖିନି ଏଇ। ମୁଁ ଚାହୁଁଛି ଗୋଟେ ଏମିତି ଘର ଖଣ୍ଡେ ଇଏ।
ଆଚ୍ଛା, ଠିକ୍।